ରାଜ୍ୟ ପଶୁପାଳନ ନିର୍ଦ୍ଦେଶାଳୟର ଗୋଲକ ଧନ୍ଦା। ନିର୍ଦ୍ଦେଶକ ରତ୍ନାକରଙ୍କ ନୂଆ ଘର ତୋଳୁଛି କିଏ? ଦିଲ୍ଲୀରେ ଅଫିସରଙ୍କୁ ସୁରକ୍ଷା କି ଯୋଗାଏ କିଏ? ରାଉତଙ୍କ ଇସାରା ସବୁକିଛି ରଘୁରାଜ। ରାଜ୍ୟ ପଶୁପାଳନ ବିଭାଗରେ ବର୍ଷ ବର୍ଷ ଧରି ଚାଲିଛି ଲୁଟପାଟ। ଗାଈଗୋରୁ, ଛେଳି, ମେଣ୍ଢା, ବତକ, କୁକୁଡ଼ାଙ୍କ ନାମରେ ଚାଲିଛି କୋଟି କୋଟି ଟଙ୍କାର କାରବାର। ବିହାରର ପୂର୍ବ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କ ଗାଈ ଚାରା ଖାଇବାକୁ ନେଇ ସୁପ୍ରିମକୋର୍ଟ ଲାଲୁଙ୍କୁ ଦଣ୍ଡ ପ୍ରଦାନ କରିଛନ୍ତି। ଲାଲୁ ଏବେ ଜେଲରେ। କିନ୍ତୁ ଓଡ଼ିଶାରେ ଗାଈଗୋରୁ ଦାନା ସହ ମେଡିସିନ ଓ ଅନ୍ୟାନ୍ୟ ଆବଶ୍ୟକ ଉପାଦାନ ଖରିଦରେ ହୋଇଛି କୋଟି କୋଟି ଟଙ୍କାର ଲାଞ୍ଚ କାରବାର। ହେଲେ କିଏ ଦଣ୍ଡ ପାଇବ କ'ଣ? ଆହୁରି ସବୁକିଛି ଖାଇବାକୁ ଚାଲିଛି ଚକ୍ରାନ୍ତ। ମେଟ୍ରୋ ଟିଭିରେ ଏନେଇ ଖବର ପ୍ରସାରଣ ହୋଇଥିଲେ ମଧ୍ୟ ସରକାରଙ୍କ ବିଭାଗୀୟ ମନ୍ତ୍ରୀ ଅରୁଣ ସାହୁ ଚୁପ୍ ରହିଛନ୍ତି। ସଚିବ ଆର୍ ରଘୁରାଜ ପ୍ରସାଦ ଫୋନ୍ ଉଠାଉନଥିବା ବେଳେ ନିର୍ଦ୍ଦେଶକ ରତ୍ନାକର ରାଉତ ଏସବୁ ଖାତିର ନକରି ଆହୁରି କିପରି ଅଧିକ ଖାଇବେ ସେହି ଚକ୍କରରେ ଅଛନ୍ତି।
ଏ କମଳା ଏଜେନ୍ସି ଏତେ ଅନୁକମ୍ପା କ'ଣ ପାଇଁ ତମର? ମେଡିସିନ ହେରଫେର କଲା, କୋଟି କୋଟି ଟଙ୍କା ନେଲା। ପଲିଥିନ୍ ଓମ୍ଫେଡକୁ ଯୋଗାଉଛି, କୋଟି କୋଟି ଟଙ୍କା ହେରଫେର। ବିଲ୍ଡିଂ କରୁଛି, ଦୁନିଆ ପ୍ରକାର ହେରଫେର। ପଶୁପକ୍ଷୀ ଗଣନା ନାଁରେ କୋଟି କୋଟି ଟଙ୍କା ମାରୁଛି। ସେ କମଳା ତ୍ରିପାଠୀ କିଏ? କାହିଁକି ତମର ଏତେ ଅନୁକମ୍ପା? ତମ ହୃଦୟ କାହିଁ ଫାଟି ଯାଉଛି? ୟାର ଗୋଟେ ସିବିଆଇ ଇନକ୍ୱାରି ହେବା ଦରକାର।
ନିର୍ଦ୍ଦିଷ୍ଟ ପରିବାରର ତିନୋଟି କମ୍ପାନୀ ଗତ 15 ବର୍ଷ ଧରି ପଶୁପାଳକ ବିଭାଗରେ ଏକଚଟିଆ ବେପାର ଚଳାଇ ଆସିଛନ୍ତି। ଏହି ତ୍ରିପାଠୀ ପରିବାର ସହ ବିଭାଗୀୟ ନିର୍ଦ୍ଦେଶକ ଓ ସଚିବମାନେ ରାତାରାତି କୋଟିପତି ବନି ସାରିଲେଣି। ଏପରିକି ଜନୈକ ପୂର୍ବତନ ସଚିବ ସେଠୀବାବୁ ଏହି କମ୍ପାନୀ ମାଲିକଙ୍କ ବିବାହରେ ବରଯାତ୍ରୀ ଭାବେ ଯୋଗଦେବା ସହ ଭବ୍ୟ ଭୋଜିରେ ଆପ୍ୟାୟିତ ହୋଇଥିଲେ। ଦିଲ୍ଲୀ ରହଣି ସମୟରେ ମଧ୍ୟ ତ୍ରିପାଠୀ ବାବୁଙ୍କ କମ୍ପାନୀ ତରଫରୁ ଦାମୀ ମଦ ଓ ଅନ୍ୟାନ୍ୟ ସୁନ୍ଦରୀଙ୍କ ସାନ୍ନିଧ୍ୟ ମିଳିଥିଲା ସଚିବଙ୍କୁ। ଏବେ ବି ଏହି ଧାରା ଅବ୍ୟାହତ ରହିଛି। ଅର୍ଥ ଓ କାମିନୀ କାଞ୍ଚନ ଲୋଭରେ ବିଭାଗର ବଡ଼ବଡ଼ିଆମାନେ ଏହି ନିର୍ଦ୍ଦିଷ୍ଟ ପରିବାରର କମ୍ପାନୀକୁ ସବୁକିଛି ଟେକି ଦେଉଛନ୍ତି। ମେଡିସିନ ଯୋଗାଣ ସାଙ୍ଗକୁ ଗୃହପାଳିତ ପଶୁପକ୍ଷୀଙ୍କ ଗଣନା କାର୍ଯ୍ୟ ମଧ୍ୟ ଏହି ପରିବାରର କମ୍ପାନୀ ତୁଲାଇଥାଏ। ବିଭିନ୍ନ ଜିଲ୍ଲାରୁ ମିଛ ରିପୋର୍ଟ ଆଣି ତାହାକୁ ସତ ଦର୍ଶାଇ ଏ ବାବଦ ସମସ୍ତ ଅର୍ଥ ଲୁଟି ନେଉଛନ୍ତି ସମ୍ପୃକ୍ତ କମ୍ପାନୀ ଓ ନିର୍ଦ୍ଦେଶକ ମହାଶୟ।
ଘରୋଇ କମ୍ପାନୀ ପ୍ରତି ଜଣେ ପଦସ୍ଥ ଅଧିକାରୀ ଅନୁକମ୍ପା କାହିଁ ଦେଖାଇବେ? କିଛି ଆର୍ଥିକ ଅନୁକମ୍ପା ପାଇବାରୁ ଅନୁକମ୍ପା ଦେଖାଇଥିବେ। ଏ ଯେଉଁ କମଳା ଏଜେନ୍ସି କଥା କହୁଛନ୍ତି, 19-20 ନାହିଁ, ବିଗତ 10 ବର୍ଷ ହେଲା ତାଙ୍କ ବିରୁଦ୍ଧରେ ବହୁତ ଅଭିଯୋଗ ହେଉଛି। ଭେଟେନାରୀ ଡାଇରେକ୍ଟୋରେଟ୍ର ଯିଏ ରହୁଛନ୍ତି, ସେ ସମସ୍ତଙ୍କୁ କେମିତି କ୍ୟାପଚର୍ କରୁଛନ୍ତି? ତାଙ୍କ ନାଁରେ ଅତୀତରେ ମଧ୍ୟ ବହୁତ ଅଭିଯୋଗ ହେଇଛି, ଭିଜିଲାନ୍ସକୁ ଦିଆହେଇଛି, ତାଙ୍କର ମେଡ଼ିସିନ ସପ୍ଲାଇ ଲାଇସେନ୍ସ କ୍ୟାନସଲ୍ କରାହେଇଛି, ବହୁତ କଥା ହେଇଛି। କିନ୍ତୁ ପୁଣି ଯିଏ ଯାଉଛନ୍ତି ତାକୁ ସମର୍ଥନ ଦେଉଛନ୍ତି। ତେଣୁ ସେ ଗୋଟେ ଦୁର୍ନୀତିଗ୍ରସ୍ତ, ଦୁର୍ନୀତି କରିବାରେ ତାଙ୍କର ଓସ୍ତାଦ ଅଛି। ସେ କମ୍ପାନୀର ସରକାରୀ ଅଫିସରମାନେ ତାଙ୍କ ଟ୍ରାପ୍ରେ ପଡ଼ୁଛନ୍ତି। ତେଣୁ ଯଦି ଭିଜିଲାନ୍ସ ଏନକ୍ୱାରି ହେଉଛି, ତାହେଲେ ଭିଜିଲାନ୍ସ ବାଲା ଏନକ୍ୱାରି କରି ତା'ର ସ୍ୱରୂପ ପଦାରେ ପକାଇ ଦେଉନାହାନ୍ତି। ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ, ତଦନ୍ତ କରାନ୍ତୁ, ପ୍ରକୃତ ତଥ୍ୟ ପଦାକୁ ଆସିବ।
ଏତିକି ନୁହେଁ, ଭୁବନେଶ୍ୱର ଓଏଟି ନିକଟରେ ଓବିପିଆଇ ବିଲ୍ଡିଂ ନିର୍ମାଣ କରିବା ପାଇଁ ଠିକା ନେଇଛି ଏହି ତ୍ରିପାଠୀ ବାବୁଙ୍କ କମ୍ପାନୀ। ବିଲ୍ଡିଂ ନିର୍ମାଣ ନାମରେ ଅଧାପାନ୍ତରିଆ ଛାଡ଼ିଦେଇ କୋଟି କୋଟି ଟଙ୍କାର ଅର୍ଥ ହଡ଼ପ କରିଛନ୍ତି କମ୍ପାନୀ ନିର୍ଦ୍ଦେଶକ ଓ ସଚିବଙ୍କ ଅସାଧୁ ମେଣ୍ଟ। କଟକର ଏହି କମ୍ପାନୀଠାରୁ ମୋଟା ଅର୍ଥ ପାଇ ଉଭୟ ନିର୍ଦ୍ଦେଶକ ଓ ସଚିବ ମାଲାମାଲ ହୋଇଥିବା ବେଳେ ବିଭାଗୀୟ ମନ୍ତ୍ରୀଙ୍କୁ କେତେ ଦିଆଯାଉଛି ତାହା ସ୍ପଷ୍ଟ ହୋଇନାହିଁ। 19-20 ଆର୍ଥିକ ବର୍ଷରେ ହୋଇଥିବା ମେଡିସିନ କାରବାରର ଲାଭ ସ୍ୱରୂପ ତ୍ରିପାଠୀ କମ୍ପାନୀ ତରଫରୁ ନିର୍ଦ୍ଦେଶକ ରାଉତଙ୍କ ପାଇଁ ଏକ ଭବ୍ୟ ଅଟ୍ଟାଳିକା ଭୁବନେଶ୍ୱରରେ ନିର୍ମାଣ କରାଯାଉଛି ବୋଲି ଖବର ମିଳିଛି। ପୂର୍ବରୁ ଓମ୍ଫେଡର ଜରି ଦୁର୍ନୀତିରେ ସାମିଲ ହୋଇ ଏହି କମ୍ପାନୀ ଭିଜିଲାନ୍ସର ସମ୍ମୁଖୀନ ହୋଇଥିବା ବେଳେ ତତ୍କାଳୀନ ସଚିବ ସେଠୀବାବୁଙ୍କ ନାମରେ ଲୋକାୟୁକ୍ତଙ୍କ ପାଖରେ ଅଭିଯୋଗ ହୋଇଛି। ତଥାପି କିଭଳି ଏହି କମ୍ପାନୀକୁ ବିଭାଗର ସମସ୍ତ କାର୍ଯ୍ୟ ଦିଆଯାଉଛି, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ଆପଣ ଯେଉଁଟା ପଚାରୁଛନ୍ତି ଯେ କମଳା ଏଜେନ୍ସି ଯେଉଁ ଓମ୍ଫେଡ଼ ସ୍କାମ୍ରେ, ଏଥିରେ ବିଷ୍ଣୁପଦ ସେଠୀ ଯିଏ ସେତେବେଳେ ସେକ୍ରେଟାରୀ ଥିଲେ, ସେ ଡିପାର୍ଟମେଣ୍ଟର MD ବି ଥିଲେ, ଏବଂ ସିଏ ଏ ସ୍କାମ୍ଟାକୁ ହିଁ କରେଇଥିଲେ। ଯେ ପଲିଥିନ୍ ଯେଉଁ ସ୍କାମ୍ ଆସିଲା, ସେ ସ୍କାମ୍ରେ କମଳା ଏଜେନ୍ସିକୁ ଅହେତୁକ ଅନୁକମ୍ପା ଦେଖିକିରି ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେ ମଧୁସୂଦନ ପାଢ଼ୀ ଆସିଲେ, ସେ ଏହାର ତଦନ୍ତ କରିକି ବିସ୍ତୃତ ରିପୋର୍ଟ ଦେଇଥିଲେ, କେଉଁଭଳି ଭାବରେ ସ୍କାମ୍ ହେଇଛି, 30 କୋଟି ଟଙ୍କାର ସ୍କାମ୍ ସେଠି ଚିଫ୍ ମିନିଷ୍ଟର ଅଫିସ୍ ଦେଇଥିଲେ। ଏବଂ ତାପରେ ଭିଜିଲାନ୍ସ ତାପରେ ମଧ୍ୟ ତଦନ୍ତ କରିଥିଲା। ଭିଜିଲାନ୍ସ ତଦନ୍ତ କଲା ପରେ ଭିଜିଲାନ୍ସ ସାଙ୍କସନ୍ ମାଗିଲା ବିଷ୍ଣୁପ୍ରସାଦ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ। ତେଣୁ ତାଙ୍କୁ ପ୍ରୋଟେକ୍ସନ୍ ଦିଆକିରି ଗୋଟେ ତଥାକଥିତ ଡିପାର୍ଟମେଣ୍ଟାଲ ଏନକ୍ୱାରି କରାହେବ ବୋଲି ଅର୍ଡ଼ର କରାହେଲା। ଏବଂ ଡିପାର୍ଟମେଣ୍ଟାଲ ଏନକ୍ୱାରିର ଅର୍ଡ଼ର ଉଦ୍ଦେଶ୍ୟ ଥିଲା ଯେ ଇଏ କରପସନଟାକୁ ଦାବି ଦେବା, କମଳା ଏଜେନ୍ସିକି ବଞ୍ଚେଇବା, ବିଷ୍ଣୁପଦ ସେଠୀକି ବଞ୍ଚେଇବା, ଯାହାକି ସେମାନେ ଏବେ ବି ମଧ୍ୟ ବି ସକ୍ସେସ୍ ହେଇଛନ୍ତି। ତାର କୌଣସି ଏନକ୍ୱାରି ହେଲା ନାହିଁ। ଭିଜିଲାନ୍ସକୁ ମଧ୍ୟ ସାଙ୍କସନ୍ ଚିଫ୍ ମିନିଷ୍ଟର ଅଫିସରୁ ଦିଆଗଲା ନାହିଁ। ଯେହେତୁ ଚିଫ୍ ମିନିଷ୍ଟର ଅଫିସ୍ ସାଙ୍ଗରେ କମଳା ଏଜେନ୍ସି, ବିଷ୍ଣୁପଦ ସେଠୀ ଏମାନେ ସମସ୍ତେ ଡିଲ୍ କରିକି ସମ୍ପୃକ୍ତ ହେଇକି କରନ୍ତି।
ନିର୍ଦ୍ଦେଶକ ରାଉତ ନିଜକୁ କବି ଓ ଲେଖକ କହୁଥିବା ବେଳେ କିଭଳି ପଶୁପକ୍ଷୀଙ୍କ ଅର୍ଥକୁ ଖାଇଯାଉଛନ୍ତି, ତାହା ଆଶ୍ଚର୍ଯ୍ୟ ଲାଗୁଛି। ଗୋଟିଏ ପକ୍ଷରେ ସରକାର କରୋନା ସଙ୍କଟରେ ପ୍ରାୟ ସମସ୍ତ ବିଭାଗର ଅର୍ଥ କାଟ କରୁଥିବା ବେଳେ ପଶୁପାଳକ ବିଭାଗରେ ଚାଲିଥିବା କୋଟି କୋଟି ଟଙ୍କା ଦୁର୍ନୀତିକୁ ଆଖି ବୁଜି ଦେଇଛି କାହିଁକି? ସଚୋଟ ନବୀନ ଓ 5ଟି ସଚିବ ପାଣ୍ଡିଆନ ସାର୍ଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଡେରି ଲାଗୁଛି କାହିଁକି? Bureau report, metro TV.